ନମସ୍କାର ମୋର ଓଡ଼ିଶାବାସୀମାନଙ୍କୁ, ସବୁ ୟୁଟ୍ୟୁବ୍ ବାଲାଙ୍କୁ ହାତ ଯୋଡ଼ୁଛି। ସାଙ୍ଗମାନେ, ମୋ ମନରେ କିଛି କହିବାକୁ ଚାହୁଁଛି, କହିପାରୁନି। ସାଙ୍ଗମାନେ, ମୁଁ ବହୁତ କଷ୍ଟରେ ଅଛି। ସାଙ୍ଗମାନେ, ମୋତେ ଟିକେ ବହୁତ ଜଲ୍ଦି ଜଲ୍ଦି ଟିକେ ସପୋର୍ଟ କରନ୍ତୁ ପ୍ଲିଜ୍। ମୋର ଗୋଟେ ପୁରୁଣା ID ଥିଲା, ବହୁତ କଷ୍ଟ କରିଥିଲି, ମୁଁ ବହୁତ ପରିଶ୍ରମ କରିଥିଲି, କିନ୍ତୁ ମୋର 1K subscribe ହେଇଥିଲା, ଡିଲେଟ୍ ହେଇଗଲା ସେ ଜିମେଲ୍ ID ସହ। କିନ୍ତୁ ମୋତେ ବହୁତ ବାଧିଛି, ମୁଁ ବହୁତ ପରିଶ୍ରମ କରିଥିଲି ସେଟାରେ। କିନ୍ତୁ ସାଙ୍ଗମାନେ, ବହୁତ ପରିଶ୍ରମ କରିଥିଲି, ବହୁତ ଭିଡ଼ିଓ ବି ପକେଇଥିଲି ସେଥିର। ଯେତିକି ମୁଁ କାମ କରିଥିଲି, ମାନେ ବିଲ ବାଡ଼ିରେ ସବୁ ମୁଁ ବ୍ଲଗ୍ ଭିଡ଼ିଓ କରିଥିଲି, ସେଥିରେ ପକେଇଥିଲି। ମୋର ବହୁତ ଭଲ ଭ୍ୟୁଜ୍ ଆସିଥିଲା ସେଥିରେ, ବହୁତ ସପୋର୍ଟ, ବହୁତ ଭଲ ପାଇବା ଥିଲା। କିନ୍ତୁ ସାଙ୍ଗମାନେ, ମୁଁ ବହୁତ କଷ୍ଟରେ ମୁଁ ଅଛି। ସାଙ୍ଗମାନେ, ମୋତେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଜଲ୍ଦି ଜଲ୍ଦି ମୋତେ ଟିକେ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଟିକେ ଭଲ ପାଇବା ସପୋର୍ଟ ଦିଅନ୍ତୁ। ଏତେ କଷ୍ଟ ଅଛି ଯେଉଁ ସାଙ୍ଗମାନେ, କେହି ବୁଝିପାରିବେନି ମୋ ଦୁଃଖ କଥା। ସାଙ୍ଗମାନେ, ଏଇ ଲୁଗା ଯେଉଁ ପିନ୍ଧୁଛି ଜାଣିଛନ୍ତି, ମାଗି ଆଣିକି ମୁଁ ପିନ୍ଧୁଛି, କିନ୍ତୁ ମୁଁ ଗୋଟେ କିଣିବାକୁ ପଇସା ପାଉନାହିଁ। ମୋତେ କେହି ପଇସା ଦେବାକୁ, କିନ୍ତୁ ପଇସା ମାନେ ବହୁତ କଷ୍ଟରେ ମୋ ଘର ଚଳୁଛି ଛୁଆମାନଙ୍କୁ ନେଇକି। କିନ୍ତୁ ଏଇ ଚୁଡ଼ି, ଲୁଗାପଟା ସବୁ ମୁଁ ମାଗି ଆଣିକି ପିନ୍ଧୁଛି, ଜାଣିଛନ୍ତି। ଆପଣମାନେ ସିନା ଭାବୁଥିବେ ଏସବୁ ଭଲ ଭଲ ଶାଢ଼ୀ, ଏସବୁ ଶାଢ଼ୀ ଫାଢ଼ୀ ଯେତିକି ମୁଁ ଗୋଟେ କି କିଛି କପଡ଼ା କିଣୁନାହିଁ। କିନ୍ତୁ ମୁଁ ଆମ ଗାଁର, ବାପଘର ଗାଁରୁ ଯେତିକି ସବୁ ଭାଉଜମାନେ ସବୁ ଆମ ଗାଁର ସବୁ ଶାଢ଼ୀ ଫାଢ଼ୀ ସବୁ ଦିଅନ୍ତି। ଆଉ ଏଠି କିଛି ଲୋକ ମୋତେ ମାନେ ସାଙ୍ଗସାଥି ବଡ଼ ହରିଆ କାମ କରତେ ଯାଏ ତାଙ୍କ ଘରକୁ, ସେମାନେ ଲୁଗାପଟା ଲୁଗା ସବୁ ଦିଅନ୍ତି। କିନ୍ତୁ ଆପଣମାନଙ୍କୁ ବିଶ୍ୱାସ ହେଉନି ନା, ମୁଁ ଠାକୁର ନିୟମ ରାଣ ପକେଇ କହୁଛି ସାଙ୍ଗମାନଙ୍କୁ, ଏତିକି ମୋତେ ମୋ ଦୁଃଖର କଷ୍ଟ ସାହା ନିଅନ୍ତୁ, ବୁଝନ୍ତୁ ମୋ ଦୁଃଖ କଥା ଟିକେ, ମୋତେ ଆଗକୁ ନେବା ପାଇଁ ମୋତେ ଟିକେ ସପୋର୍ଟ କରନ୍ତୁ। ମୁଁ ବହୁତ କଷ୍ଟ କରୁଛି ସାଙ୍ଗମାନେ, କିନ୍ତୁ ମୋ ସାଥିରେ କେହି ନାହାନ୍ତି। ଆଜି ମୁଁ ମରିମି କି ବଞ୍ଚିମି, ମୋ ସାଙ୍ଗରେ କେହି ନାହାନ୍ତି ସାଙ୍ଗମାନେ। ଆଜି ମୋ ସ୍ୱାମୀର ଗୋଟେ ହାତ ନାହିଁ ବୋଲିକି ସମସ୍ତେ ବହୁତ କଥା କହି ହେଉଛନ୍ତି, ମୋତେ ବହୁତ ଖୁଣ୍ଟା ଦେଉଛନ୍ତି, କିନ୍ତୁ ମୋତେ ବହୁତ ଶୁଣିବାକୁ ପଡ଼ୁଛି। କିନ୍ତୁ ଶୁଣି ଶୁଣିକି ବହୁତ କଷ୍ଟ, ମୋ ଭାଗ୍ୟରେ ଏତେ ଦୁଃଖ ମାନେ ସହିକି ପଡ଼ିଛି, କେତେ କଷ୍ଟ ସହିବି। ବାପ ଘର କତିରୁ, ଶାଶୁ ଘର କତିରୁ ସବୁ କଥା ଶୁଣିବାକୁ ପଡ଼ୁଛି। ମୋ ସ୍ୱାମୀଙ୍କର ଆଜି ଗୋଟେ ହାତ।